ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ସତର୍କ ଘଣ୍ଟି। କେନ୍ଦ୍ରାପଡ଼ାରେ ଡେରା ବାନ୍ଧି ବସିଥିବା ପ୍ରାୟ 7 ଲକ୍ଷ ଅନୁପ୍ରବେଶକାରୀଙ୍କୁ ସ୍ୱଦେଶ ଫେରାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଆର୍ସି ଲାଗୁ କରିବା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇଛି ଓଡ଼ିଶା ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ।
କେନ୍ଦ୍ରାପଡ଼ାରେ ଲାଗୁ ହେବ କି ଏନ୍ଆର୍ସି? 2001ରେ 30,000, 2019ରେ 7 ଲକ୍ଷ ଅନୁପ୍ରବେଶକାରୀ। ଚିଠି ଲେଖିଲା ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ। କେନ୍ଦ୍ରାପଡ଼ାରେ ଛାଇଗଲେଣି ବାଂଲାଦେଶୀ ଅନୁପ୍ରବେଶକାରୀ। ବେଧଡ଼କ ହୋଇ ବେଆଇନ ଭାବେ ସମୁଦ୍ର ବାଟ ଦେଇ କେନ୍ଦ୍ରାପଡ଼ାରେ ପହଞ୍ଚୁଛନ୍ତି ବାଂଲାଦେଶୀ। ବର୍ଷ ବର୍ଷ ଧରି ଚାଲିଛି ଏଭଳି ଅନୁପ୍ରବେଶ। ନା ଅଛି ସରକାରୀ କଟକଣା, ନା ଅଛି ଆଇନର ଅଙ୍କୁଶ। ଅନୁପ୍ରବେଶକାରୀଙ୍କ ସଂଖ୍ୟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସରକାରଙ୍କ ସୂଚନା ଅନୁସାରେ 2001ରେ କେନ୍ଦ୍ରାପଡ଼ାରେ 30,850 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏବେ ଏହି ସଂଖ୍ୟା 7 ଲକ୍ଷ ଉପରେ।
2001ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହୋମ୍ ମିନିଷ୍ଟ୍ରି ଙ୍କ ରିପୋର୍ଟ ଅନୁସାରେ 30,850 ବାଂଲାଦେଶୀ ଥିଲେ, ଯେଉଁଟାକି ଏବେ ଅନଅଫିସିଆଲ ଫିଗର୍ସ କହୁଛି ଆରାଉଣ୍ଡ 7 ଟୁ 8 ଲାକ୍ସ ବଢ଼ି ଯାଇଛନ୍ତି ଓଡ଼ିଶାରେ, which is mostly Kendrapara ଏରିଆରେ କନସେନ୍ଟ୍ରେଟେଡ୍। ତାପରେ ଜଣଙ୍କ ବି ଡିପୋର୍ଟେସନ୍ ହେଇନି କି କିଛି ବି ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆ ହେଇନି। ତ ଅନରେବଲ୍ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ପରେ ହାଇକୋର୍ଟ ନିଜ ଆଡ଼ୁ ଗୋଟେ PIL register କରିଥିଲେ, ଯେଉଁଠିକି ଭିତରକନିକା ଆଉ ଚିଲିକା ୱେଟଲ୍ୟାଣ୍ଡ ପ୍ରୋଟେକ୍ସନ୍ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ତା ଉପରେ ଆକ୍ସନ୍ ନେବା ପାଇଁ ଏଇ ମ୍ୟାଟରଟା ଚାଲିଛି।
ଓଡ଼ିଶା ସମେତ 15ଟି ରାଜ୍ୟକୁ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ 2017 ମସିହାରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାର ଚିଲିକା ଓ ଭିତରକନିକା ଅଞ୍ଚଳରେ ଏନ୍ଆର୍ସି ତାଲିକା ପ୍ରସ୍ତୁତ ପାଇଁ କୁହାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଯାଇଥିଲା। ଆଇନଜୀବୀ ମୋହିତ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦିଆଯାଇଥିଲା। ଏନେଇ ବାରମ୍ବାର ବୈଠକ ମଧ୍ୟ ବସିଥିଲା। ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ଏବେ ଗୃହ ବିଭାଗକୁ ଚିଠି ଲେଖିଛି। ଏନ୍ଆର୍ସି ବା National Register of Indian Citizen ନିୟମ ଲାଗୁ କରି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଉ ବୋଲି କହିଛି ଜଙ୍ଗଲ ପରିବେଶ ବିଭାଗ।
ସରକାରଙ୍କ ପକ୍ଷରୁ ଗୋଟେ କମିଟି ଫର୍ମ ହେଇଛି ଏଇ ୱେଟଲ୍ୟାଣ୍ଡ ମନିଟର ସିଚୁଏସନକୁ ମନିଟର କରିବା ପାଇଁ, ଯେଉଁଥିରେ ମୁଁ ଲିଖିତ ଭାବରେ ରିପୋର୍ଟ ଦେଇଥିଲି ଯେ ଏନ୍ଆର୍ସି କେମିତି କଣ୍ଡକ୍ଟ ହେବ, କ'ଣ କ'ଣ ପ୍ରୋସିଜର ତାର। ତା ଉପରେ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟକୁ ଲେଖିଛନ୍ତି। ତ ତା ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ୟାଜେଟ୍ ନୋଟିଫିକେସନ୍ ଦରକାର ହୁଏ, ତ ସେଇଟା କରିବା ପାଇଁ। ବଟ୍ ଆଜି ଯାଏଁ ହୋମ୍ ଡିପାର୍ଟମେଣ୍ଟ ୟା ଉପରେ କିଛି ବି ପଦକ୍ଷେପ ନେଇନାହାନ୍ତି।
ବେଆଇନ ଭାବେ କେନ୍ଦ୍ରାପଡ଼ାରେ ମାଡ଼ିଗଲେଣି ବାଂଲାଦେଶୀ ଅନୁପ୍ରବେଶକାରୀ। ଅସ୍ତ୍ରଶସ୍ତ୍ର ଚୋରାଚାଲାଣ, ବ୍ରାଉନ ସୁଗାର ଓ ଅନ୍ୟ ଡ୍ରଗ୍ସ କାରବାର ଭଳି ଅଭିଯୋଗ ମଧ୍ୟ ରହିଛି ଏମାନଙ୍କ ନାମରେ। ଭିତରକନିକାରେ ଜଙ୍ଗଲ ନଷ୍ଟ କରିବା ସହ ବେଆଇନ ଚିଙ୍ଗୁଡ଼ି ଘେରି କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ସେମାନଙ୍କୁ ରୋକିବାରେ ଫେଲ୍ ମାରିଛି ପ୍ରଶାସନ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।